Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣି ସାରିଲେଣି କି this video is all about another day in my life. ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। वैसे ଆଜି ଦିନଟା ପୁରା ସରି ହିଁ ଗଲାଣି, ଅଲମୋଷ୍ଟ ଅଧା ତ ସରି ହିଁ ଗଲାଣି। ଏବେ ବାଜିବ 4ଟା। ସକାଳୁ ଉଠିକିନା ସ୍କ୍ରିପ୍ଟିଂ ଆଣ୍ଡ ବହୁତ ସାରା ସୁଟ୍ କରିବା ବାକି ଥିଲା। ଆଜି ଯେହେତୁ ମୁଁ ଜିମ୍ ଯାଇନଥିଲି, ଯେଉଁଦିନ ମୁଁ ଜିମ୍ ଯାଏନି ନା, ସେଦିନ ମୁଁ ଟ୍ରାଏ କରେ କି ଯେତେ ପାରିବି ସେତେ ସୁଟ୍ ସାରିଦେବି, ତ ମୋତେ ସେଇଟା ଇଜି ହୁଏ। ବାକି ଯେଉଁଦିନ ଜିମ୍ ଯାଇଥିବି, ଟିକେ ଅଧିକ ଟାୟାର୍ଡ଼ ହେଇଯାଇଥିବି, ସେଦିନ ମୁଁ ରେଷ୍ଟ କରିପାରିବି ୟା ଫିର୍ ଖାଲି ସ୍କ୍ରିପ୍ଟିଂ କରିପାରିବି, ତ ମୋତେ ସୁଟ୍ କରିବାକୁ ଆଉ ପଡ଼ିବନି। ସୋ ଏନିୱେଜ୍, ଏବେ ଆମେ ବାହାରିକି ଯିବା, ମା ଆଉ ମୁଁ ବାହାରିକି ଯାଉଛୁ ରୂପମ କ୍ଲିନିକ୍, କାହିଁକି ନା ରୂପମ clinic, as you all know, ମୋର ବହୁତ ହି ଫେଭରେଟ୍। ବଟ୍ ଆଜି ମୁଁ ସେଠି ଟ୍ରିଟମେଣ୍ଟ ପାଇଁ ଯାଉନି, ଯାଉଛି ଏଥିପାଇଁ କି ତାଙ୍କର ରୂପମ କ୍ଲିନିକ୍ ଏକ୍ସଟେଣ୍ଡ ହେଇଛି। ମାନେ ଆଗରୁ ସେଠି ଟୁ ଅର୍ ଥ୍ରୀ, ମୁଁ ଆପଣମାନଙ୍କୁ ଗୋଟେ ଷ୍ଟୋରି ଯଦି କହିବି, ରୂପମ କ୍ଲିନିକ୍ରେ ଫର୍ଷ୍ଟ ଯେତେବେଳେ ଓନ୍ଲି ଦୁଇଟା ଲୋକ ହିଁ ସର୍ଭିସ୍ ନେଇପାରୁଥିଲେ, I mean ସେତେ ଛୋଟ ଥିଲା, ମୁଁ ସେବେଠୁ ତାଙ୍କ ପାଖକୁ ଯାଉଛି। ଦେନ୍ ଏବେ ଅଲରେଡ଼ି ଆପଣମାନେ ଯଦି ଭିଜିଟ୍ କରିଛନ୍ତି, ଜାଣିଥିବେ କି ସେଟା ବଡ଼ ହେଇଯାଇଥିଲା। ଏବେ ସେମାନେ ଆହୁରି ଏକ୍ସଟେଣ୍ଡ କରିଛନ୍ତି, ମାନେ ଏବେ 12 ପିପଲ୍ ଏକା ସାଙ୍ଗରେ ଟ୍ରିଟମେଣ୍ଟ କରିପାରିବେ। I mean, this is a very big thing. ମୁଁ ତାଙ୍କୁ ପୁରା ଷ୍ଟାର୍ଟିଂରୁ ଯେହେତୁ ଜାଣିଛି, ମୋତେ ଏଇଟା ଗୋଟେ ପର୍ସନାଲ୍ ୱିନ୍ ଭଳିଆ ଫିଲ୍ ହେଉଛି। ସୋ କଂଗ୍ରାଚୁଲେସନ୍ସ ଟୁ ଜଗତ ଭାଇ ଆଣ୍ଡ ପୂଜା ଦିଦି ଫର୍ଷ୍ଟ ଅଫ୍ ଅଲ୍। ଆଣ୍ଡ ଏବେ ଆମେ ଯିବା, ଭିଜିଟ୍ କରିବା, ଦେଖିବା। ମୁଁ ଆପଣମାନଙ୍କୁ ପୁରା ରୂପମ କ୍ଲିନିକ୍ ଦେଖେଇବି। ତା ସାଙ୍ଗରେ ଆମେ ଆସିଲା ପରେ ବାହାରିକି ଯିବାର ଅଛି ଗୋଟେ ଫଙ୍କସନ୍ସକୁ, ସେତେବେଳେ ଆମେ ହୋଲ୍ ଫ୍ୟାମିଲି ସମସ୍ତେ ହିଁ ଯିବୁ। ତ ଏମିତି କିଛି ହିଁ ଦିନଟା ରହିବ ଆଜି, ଯିବା ଆଉ। ମୁଁ ଅଲରେଡ଼ି ରେଡ଼ି ହେଇସାରିଛି, ମାନେ I feel ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଛି ସେଇଟା ପିନ୍ଧିକି ମୁଁ ଯାଇପାରିବି। ମୁଁ ଗୋଟେ ଭିଡ଼ିଓ ସୁଟ୍ କରୁଥିଲି, ସେଥିପାଇଁ ଅଲରେଡ଼ି ଏମିତି ରେଡ଼ି ହେଇକି ହିଁ ଥିଲି, ତ ଏଇଟା ହିଁ ପିନ୍ଧିକି ବାହାରିକି ପଳେଇବି। ହେଲେ ଯିବା ଆଗରୁ I want to show you guys this PR package that I got from Nykaa, କାହିଁକିନା ନାଇକାରେ ଷ୍ଟାର୍ଟ ହେଇଯାଇଛି ପିଙ୍କ ଲଭ୍ ସେଲ୍ ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ। ତ ବହୁତ ସାରା ଅଫର୍ସ ଅଛି, ଅପ୍ ଟୁ 60% ଅଫ୍ ଅଛି। ଯଦି ଆପଣମାନେ ମୋ ରେକମେଣ୍ଡେସନରେ କିଛି ବି କିଣିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ମୁଁ ଇନଷ୍ଟାଗ୍ରାମ ଷ୍ଟୋରିଜ୍ରେ ସବୁ ଜିନିଷ ଅପଡେଟ୍ କରୁଛି, ଲିଙ୍କ୍ସ ବି ଅପଡେଟ୍ କରୁଛି, କେଉଁଟା ଆପଣ କିଣିବା ଦରକାର, କେଉଁଟା କିଣିବା ଦରକାର ନାହିଁ। ସୋ ମେ ବି ଆପଣଙ୍କୁ ହେଲ୍ପଫୁଲ୍ ହେଇଯିବ। ଯଦି ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନେ ଜାଣିନାହାନ୍ତି, ତାହେଲେ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ତ ଏବେ ଆମେ ଦେଖିବା କି ଏଇ ବ୍ୟାଗ୍ରେ କ'ଣ କ'ଣ ଅଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଫର୍ଷ୍ଟ ତ ଆମକୁ ମିଳିଛି ଗୋଟେ ପିଙ୍କ ଲଭ୍ ସେଲ୍ର କାର୍ଡ଼। ଦେନ୍ ଆମକୁ ମିଳିଛି, wow, this is my favourite. ୟାର ବ୍ଲୁ କଲର୍ଟା ବି ମୋ ପାଖରେ ଅଛି, ପୂର୍ବ ପିଆର୍ ପ୍ୟାକେଜ୍ରେ ସାୟଦ ମୋ ପାଖକୁ ଆସିଥିଲା। ଆଣ୍ଡ ଏଇଟା ମୁଁ ଆଗରୁ ବି ଟ୍ରାଏ କରିସାରିଛି, ପିଙ୍କ ଭେରିଏଣ୍ଟଟା ମୁଁ ଅଲରେଡ଼ି ଟ୍ରାଏ କରିସାରିଛି ଆଗରୁ। This is so good. ମୋତେ ଭଲ ଲାଗେ କୋଲାଜେନ୍ ମାସ୍କ ଗୁଡ଼ା, ତ I am excited. ଦେନ୍ ଗୋଟେ କେ ବ୍ୟୁଟିର ଲିପଷ୍ଟିକ୍। ମୁଁ ଏଇଟା ଯେବେ ସ୍ୱାଚ୍ କରିବି, ସେବେ ଆପଣମାନଙ୍କୁ ଗୋଟେ ଅଲଗା ଭିଡ଼ିଓରେ ଦେଖେଇବି। Then we have body lotion from Be Body Wise. ତାପରେ ଆମ ପାଖରେ ଅଛି ଏପିସଫ୍ଟର moisturizer. This is so good. ଆପଣଙ୍କର ଯଦି ଡ୍ରାଏ ସ୍କିନ୍, ତାହେଲେ ଏଇଟା, ଓ ୱାଓ, ଏଇଟା ମଏଶ୍ଚରାଇଜର୍ ନୁହଁ, ସନସ୍କ୍ରିନ୍। ହଁ, ସନସ୍କ୍ରିନ୍, ବଟ୍ SPF 30 ଅଛି। ସୋ ମୁଁ ଏଇଟା କେବେ ବି ମାନେ ଖାଲି ଲଗେଇବିନି, ୟା ଉପରେ ଆଉ ଥରେ ମୋତେ ସନସ୍କ୍ରିନ୍ ଲଗେଇବାକୁ ପଡ଼ିବ। ଆଟଲିଷ୍ଟ SPF 50 ମୋତେ ଦରକାର। ଇଣ୍ଡିଆନ୍ ୱେଦର ଯାହା ହେଲାଣି, SPF 30ରେ କିଛି କାମ ହେବନି। ବଟ୍ ଏଗେନ୍ ମଏଶ୍ଚରାଇଜିଂ ସନସ୍କ୍ରିନ୍, ମୋତେ ଏଇଟା ଡେଫିନେଟଲି ଟ୍ରାଏ କରିବାର ଅଛି, କାହିଁକି ନା ୟାଙ୍କର ମଏଶ୍ଚରାଇଜର୍ଟା ଏତେ ଭଲ, ମୁଁ କ'ଣ ହିଁ କହିବି, ବହୁତ ହି ଭଲ actually. Then we have a Foxtale clay mask. Clay mask, ମୁଁ ଫକ୍ସଟେଲ୍ର ପର୍ପଲ୍ ମାସ୍କଟା ଛୋଟଟା ମୋ ପାଖରେ ଅଛି, ଏପର୍ଯ୍ୟନ୍ତ ଟ୍ରାଏ କରିନି, ସେଇଟା ଟ୍ରାଏ କରିକି ରିଭ୍ୟୁ ଦେବି। ତା ସାଙ୍ଗରେ ଏଇଟା ବି ମୁଁ ଟ୍ରାଏ କରିକି ଆପଣମାନଙ୍କୁ ରିଭ୍ୟୁ ଦେବି। And then we have a ରେନେର lipstick. Again lipstick, ବହୁତ ସାରା ଲିପଷ୍ଟିକ୍ସ ଆକ୍ଚୁଆଲି ଆସିଯାଏ ପିଆର୍ରେ, ତ ମୋତେ ବହୁତ ଭଲ ଲାଗେ। Then we have this ଟ୍ରେସମିର hair serum. Nice hair serum, ମୋତେ ଭଲ ଲାଗେ। ମୁଁ ଏଭ୍ରିଡେ ହେୟାର ସେରମ୍ ଲଗାଏ actually. And then we have a Raga de tan remove cream, de tan removal cream. ଏଇଟା ଏତେ ବଡ଼ ପ୍ୟାକେଜିଂ ଅଛି ନା, ଏଇଟା ମୋର ଏକା ୟୁଜ୍ ହେବନି, I no. ଏଇଟା ମୁଁ, ଭାଉଜ, ନନା, ମା, ବାପା ସମସ୍ତେ ୟୁଜ୍ କରିବୁ। ତାପରେ ବି ଏଇଟା ବହୁତ ଦିନ ଯାଏଁ ପଳେଇବ, କାହିଁକିନା ମନ୍ଥଲି ଥରେ ହିଁ ୟୁଜ୍ କରିବାକୁ ଦରକାର ପଡ଼ିବ, ବେଶୀ ତ ଦରକାର ବି ପଡ଼ିବନି। ଡଟ୍ ଆଣ୍ଡ କିର moisturizer, the OG moisturizer, very good gel like texture and ଖରା ଦିନ ପାଇଁ ତ ବହୁତ ହି ବଢ଼ିଆ moisturizer. Then we have another, okay, lip oil, ଏଲ୍ଫର glow ରିଭାଇଭର lip oil. ମୁଁ ଏଇଟା ଟ୍ରାଏ କରିନି, so excited. Then we have a Pros ବ୍ୟୁଟିର I palette, I palette ନୁହଁ, ପ୍ୟାରାଡକ୍ସ ପ୍ୟାଲେଟ୍। ୟା ଭିତରେ I guess ତାଙ୍କର ବ୍ଲସ୍, ହାଇଲାଇଟର ଆଣ୍ଡ ମୁଁ ଯେତିକି ଭାବୁଛି ସେଇଟା ହିଁ ବୋଧେ ଏଇଟା। Let me see. Yes, blush, highlighter, and this is mix of kind of highlighter ଆଉ blush. ମୁଁ ଏଇଟା ଟ୍ରାଏ କଲା ପରେ ହିଁ ଆପଣମାନଙ୍କୁ ରିଭ୍ୟୁ ଦେବି, ମୁଁ ଏଇଟା କେବେ ବି ଟ୍ରାଏ କରିନି। ଆଣ୍ଡ That's it. ମୁଁ ଭାବିଲି ଆହୁରି କ'ଣ ଅଛି। That's ଇଟ୍। ଯାହା ଯାହା ଥିଲା ମୁଁ ସବୁ ବାହାର କରିଦେଲି। ଅଲସୋ ଆପଣମାନଙ୍କୁ ଯଦି ଗିଭ୍ ଆୱେ ଦରକାର, ମାନେ ଆପଣମାନେ ଚାହୁଁଛନ୍ତି କି ମୁଁ ଗିଭ୍ ଆୱେ କରେ, ତାହେଲେ ଏଇ ଭିଡ଼ିଓରେ ମୋତେ କମେଣ୍ଟ କରିକି ଜଣାନ୍ତୁ, କାହିଁକିନା ମୁଁ ଭାବୁଥିଲି କି ବହୁତ ଜଣ ବହୁତ ଭିଡ଼ିଓରେ କମେଣ୍ଟ କରୁଛନ୍ତି କି ଦିଦି, ଏତେ ସାରା ପ୍ରଡ଼କ୍ଟସ୍ ଆପଣ କ'ଣ କରୁଛନ୍ତି, ଆମକୁ ଦିଅନ୍ତୁ। ଏଗେନ୍ what I feel କି ମୋତେ ଯେଉଁଟା ବି ବ୍ରାଣ୍ଡରୁ ଆସୁଛି, ତା ପାଇଁ ମୁଁ ସେତିକି ପରିଶ୍ରମ କରିଛି ଆଜି ଯାଏଁ ୟା ଫିର୍ ଏବେ ବି କରୁଛି, ସେଥିପାଇଁ ମୋତେ ଆସୁଛି। ତ it's not like କି ମୁଁ ରାଣ୍ଡମଲି କାହାକୁ ବି ଦେଇଦେବି। ତା ପାଇଁ ମୋତେ ବି କିଛିଟା ସପୋର୍ଟ ଦରକାର ୟା ଫିର୍ ଆପଣମାନେ ସେତିକି ଭଲ ପାଇବା ମୋତେ ବି ଶୋ କରିବା ଦରକାର, ସୋ that ମୁଁ ଆପଣମାନଙ୍କୁ ସେଇଟା ଆଜ୍ ଅ ଗିଫ୍ଟ ପଠେଇବି। And this is my birthday month, ତ ମୁଁ ଭାବୁଛି ମୁଁ ଗୋଟେ ଗିଭ୍ ଆୱେ କରିବି ଆପଣମାନଙ୍କ ପାଇଁ। ମୁଁ ସେଇଟା ପ୍ଲାନ୍ କଲା ପରେ ତା ଭିତରେ କ'ଣ କ'ଣ ପ୍ରଡ଼କ୍ଟସ୍ ରଖିଛି, ସେଇଟା ଆପଣମାନଙ୍କୁ ଦେଖେଇବି। ତା ସାଙ୍ଗରେ କ'ଣ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ରହିବ, ସେଇଟା ବି ଆପଣମାନଙ୍କୁ ଜଣେଇବି। ବଟ୍ ତା ଆଗରୁ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି, ଆପଣମାନେ କୁହନ୍ତୁ, ଯଦି ଚାହୁଁଛନ୍ତି ମୁଁ ଗୋଟେ ଗିଭ୍ ଆୱେ କରେ ମୋ ବର୍ଥଡେ ମନ୍ଥରେ, ତାହେଲେ ଡେଫିନେଟଲି ମୁଁ ପ୍ଲାନ୍ କରିବି ଭେରି ସୁନ୍। ଆଉ ଜଲ୍ଦି ଜଲ୍ଦି ଏଇ କମେଣ୍ଟ, I mean ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ହିଁ ମୋତେ ଜଣାନ୍ତୁ, କାହିଁକିନା ମୋ ବର୍ଥଡେ ଫେବୃଆରୀ 25ରେ, ତ ତା ଆଗରୁ ହିଁ ମୋତେ କିଛି ପ୍ଲାନ୍ କରିବା। ତ ଏଇଠି ମୋ ନନା ବି କହୁଥିଲା କି ସମସ୍ତଙ୍କୁ ହାଏ।
ହ୍ୟାଲୋ। ମୁଁ କିନ୍ତୁ ତ କହିନି।
କହିଲ ଏବେ ନା ମୋତେ ଆସିଲା ବେଳେ।
ହ୍ୟାଲୋ।
ମୋ ବର୍ଥଡେ ଫେବୃଆରୀ 25।
ସେ
ମନେ ଥିଲା? ମନେ ଥିଲା?
ଆରେ, ସେ ମାନେ କଣ କହିଲୁ, ବହୁତ କଷ୍ଟରେ ମନେ ରଖିବାକୁ ପଡୁଛି।
କେମିତି? ମୁଁ ତ 5 ମାସ ଆଗରୁ ସମସ୍ତଙ୍କୁ ମନେ ପକଉଛି, କେମିତି ଭୁଲି ଯାଉଛ ସମସ୍ତେ?
ହଉ, ମୁଁ ଆସେ, କାମ ଟିକେ ଅଛି।
କ୍ୟାମେରା ସାଇ ପର୍ସନ ମାନେ ଏଇଆ ହିଁ ଆନ୍ସର ଦିଅନ୍ତି। ଏନିୱେଜ୍, ଏବେ ମୁଁ ଅଛି, ଯିବା ଆଗରୁ ଆଉ ଗୋଟେ କଫି ବନେଇବି, କାହିଁକିନା ମୁଁ ଏବେ ଯେଉଁ କଫିଟା ବନେଇକି ପିଉଥିଲି ନା, ସେଇଟା ଭାଉଜଙ୍କୁ ବହୁତ ହି ଭଲ ଲାଗିଲା। ତ ମୁଁ ବାହାରିବା ଆଗରୁ ଭାଉଜଙ୍କ ପାଇଁ କଫି ବନେଇକି ତାପରେ। ହ୍ୟାଲୋ, ହାଇ, ସମସ୍ତଙ୍କୁ ହାଇ କୁହ। ମୋ ବାର୍ଥଡେ 25 ତାରିଖ ବାପା, ମନେ ଅଛି? ମନେ ଥିଲା?
ହୁଁ।
କେତେ ଖୁସି, ମୁଁ ଯେଉଁଦିନ ଜନ୍ମ ହେଇଥିଲି ତମକୁ କ'ଣ ଫିଲ୍ ହେଇଥିଲା ଗୋଟେ କୁହ ସମସ୍ତଙ୍କୁ।
ସମସ୍ତଙ୍କୁ ଯେମିତି ଫିଲ୍।
ସମସ୍ତଙ୍କୁ ଯେମିତି ଫିଲ୍ ହୁଏ, ମୁଁ ତ ଜାଣିନି, ମୋର ତ ଛୁଆ ନାହିଁ।
ହେଲେ ଜାଣିବ।
ହେଲେ ଜାଣିବ। ଠିକ୍ ଅଛି, ଏଇ କୋଶ୍ଚିନ୍ର ଆନ୍ସର ମୁଁ ବାପାଙ୍କୁ 15 ଦିନ ଟାଇମ୍ ଦେଲି। ମୁଁ 25 ତାରିଖ ଦିନ ନିହାତି ଭାବରେ ପଚାରିବି ଆଉ ଆପଣମାନଙ୍କୁ ଜଣେଇବି। ତମେ ବି ଆସ, ତମେ ବି ଆସ। ମୋ ବାର୍ଥଡେ 25 ତାରିଖ ଭାଉଜ।
ମୁଁ ଜାଣିନଥିଲି।
ମାନେ ମୁଁ ଗୋଟେ ପିଲା, ମୁଁ ମୋ ବର୍ଥଡେ ପାଇଁ ଏତେ ଏକ୍ସାଇଟେଡ୍, ଖାଲି ମୋ ବର୍ଥଡେ ପାଇଁ ନୁହଁ, ମୁଁ ଭାଉଜଙ୍କ ବର୍ଥଡେ ଆଗରୁ ବି ତାଙ୍କୁ 10 ଦିନ ଆଗରୁ କହୁଥିଲି, ହଁ, ତମ ବର୍ଥଡେ ଅଛି, ତମ ବର୍ଥଡେ ଅଛି। କାହାର ବି ଗୋଟେ ବର୍ଥଡେ ହେଲେ ମୋତେ ମାନେ ବହୁତ ଗୋଟେ ଏକ୍ସାଇଟମେଣ୍ଟ ନିଜ ଭିତରେ। ଆଉ ବାଇ ଦ we, କୁହ ସମସ୍ତଙ୍କୁ ମୁଁ କଫିଟା କେମିତି ବନେଇଥିଲି।
ବଢ଼ିଆ ହେଇଥିଲା, ସେଥିପାଇଁ ମୁଁ କହିଲି ସେକେଣ୍ଡ ଟାଇମ୍ ବନେଇ ଦିଅ ମୋ ପାଇଁ।
ବନେଇ ଦେଇକି ଯିବା। ବାଇ ଦ we, ମୁଁ କଫିଟା କେମିତି ବନେଇଥିଲି, ସେ ରେସିପିଟା ଯଦି ଆପଣମାନଙ୍କୁ ଦରକାର, ସେଇ ଭିଡ଼ିଓଟା ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ମିଳିଯିବ, କାହିଁକିନା ମୁଁ ଏଇ ଭିଡ଼ିଓରେ ଆଉ ଆପଣମାନଙ୍କୁ ଦେଖାଉନି। ତା ପାଇଁ ମୁଁ ଅଲଗା ସୁଟ୍ କରିସାରିଥିଲି। ତ ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରିକି ମୋତେ ଦେଖିପାରିବେ ତାର ରେସିପି। ଗୋଟେ କ'ଣ ନୂଆ କଟର ଆମର ଆସିଛି, ଆମେ ଏଇଟା ଟ୍ରାଏ କରୁଛୁ ଏବେ ମକା ଛଡ଼େଇବା ପାଇଁ। ମକା ଛଡ଼େଇବା କଷ୍ଟ ବୋଲି ହିଁ ମୁଁ ଆକ୍ଚୁଆଲି କର୍ନ ପସନ୍ଦ, କିନ୍ତୁ ଏ ଯେଉଁ ଛଡ଼େଇବା ଯେଉଁ କଷ୍ଟ, ମୋତେ ଲାଗୁଛି ୟା ଦେହରେ ସିଝାଟା ହିଁ ବାହାରିବ ଠିକ୍ରେ, ଏଇଟା ବାହାରିବନି ଠିକ୍ରେ। ଓ ୱାଓ, ୱାଓ, ନାଇସ୍।
ଛିଟକୁଛି ବହୁତ। ହଁ, ଛିଟକିବ।
ବଢ଼ିଆ ସେ ବାହାରି ଯାଉଛି ତ। ଫ୍ଲିପକାର୍ଟରୁ ଏଇଟା ନନା ଆକ୍ଚୁଆଲି ଫ୍ଲିପକାର୍ଟରୁ ମଗେଇଥିଲା, ସମଥିଙ୍ଗ କର୍ନ ପ୍ଲେନ୍। ଏଇଟା ଆପଣ ସର୍ଚ୍ଚ କରିପାରିବେ, ବହୁତ ହି ବଢ଼ିଆ କାମ ଦେଉଛି। ଆକ୍ଚୁଆଲି ମୁଁ ଭାବିଥିଲି ସିଝେଇଲା ପରେ କାମ ଦେବ, ଇଏ ତ ସିଝେଇବା ପୂର୍ବରୁ ହିଁ କାମ ଦେଇଦେଉଛି, ଆଜ୍ you can C.
କର କର।
ସୋ ବର୍ତ୍ତମାନ ମୁଁ ବନାଉଛି ଭାଉଜଙ୍କ ପାଇଁ ସ୍ପେଶାଲ କଫି, କାହିଁକିନା ଭାଉଜ ଦେବେ ମୋତେ ଗୋଟେ ପପି। ମାନେ ୱାଓ, ଦେଖନ୍ତୁ, ମୁଁ କହିଲା ପରେ ବି ମୋତେ ମିଳୁନି। ଦେଖାଯାଉଛି ନା କେତେ ଫୋମ୍ ହେଇଗଲାଣି? I mean, ଯେତେବେଳେ କଫି ପକେଇଥିଲି ମୁଁ, ଏତିକି ଲେୟର୍ ବି ନଥିଲା, ନୁହେଁ? ବହୁତ ଅଧିକ ଫୋମ୍ ହେଇଗଲାଣି। ମୁଁ ପୁରା ବନେଇ ସାରିଲା ପରେ ରିଭ୍ୟୁ ନେବା। बन गया है ସ୍ପେଶାଲ କଫି। ଆପଣମାନେ ଦେଖିପାରୁଥିବେ ଉପରେ କେତେ ଫୋମ୍ ଅଛି ୟାର। ବାସ୍ ଭାଉଜ, ଟେକ୍ ଇଟ୍, ଟ୍ରାଏ ଆଣ୍ଡ କୁହ।
My type coffee.
କ'ଣ ହେଲା? କେମିତି ହେଇଛି? ଏଇଟା ମାନେ ଅଫିସରେ ପିଇବ, ନିଦ ଏକଦମ गया, नींद गया तेल लेने। ଆମେ ଏବେ ବାହାରିକି ଯାଉଛୁ, ମା ଆଉ ମୁଁ, ରୂପମ କ୍ଲିନିକ୍। ମୋ ପାଟିରୁ ଖାଲି ବସ୍ତ୍ରମ ବୁଟିକ୍ ବାହାରୁଛି। ରୂପମ କ୍ଲିନିକ୍ ଯାଉଛୁ, କାହିଁକିନା ମୁଁ ମୋ ଡ୍ରେସ୍ ଏତେ ସାରା ଷ୍ଟିଚ୍ କରିବାକୁ ତାଙ୍କୁ ଏବେ ଦେଇକି ଆସିଛି ନା, ମୁଁ ଦିନକୁ ବୋଧେ ତିନି ଚାରି ଥର ତାଙ୍କୁ କଲ୍ କରୁଛି, ତ ମୋ ପାଟିରୁ ଖାଲି ବସ୍ତ୍ର। ଆଉଟଫିଟ୍ଟା ବାହାରିବା ଆଗରୁ ଗୋଟେ ଥର ଦେଖେଇ ଦେଉଛି। This is a midi.
ବହୁତ କମ୍ଫର୍ଟେବଲ୍, ପ୍ଲସ୍ କପଡ଼ାଟା ବହୁତ ହି ବଢ଼ିଆ ଅଛି। କିଛି ବି ପର୍ସ ମୁଁ ଧରୁନି, ବଟ୍ ମୋର ଏଇ ପୋଲାରଏଡ଼୍ କ୍ୟାମେରାଟା ଧରୁଛି, ସୋ that ମୁଁ ସେଇଠି ଗୋଟେ ଦୁଇଟା ଭଲ ଭଲ ଫଟୋ କ୍ୟୁଟ୍ କ୍ୟୁଟ୍ ଉଠେଇକି ଆଣିବି ଫର୍ ମେମୋରିଜ୍। ଆଣ୍ଡ କାର୍ ଚାବି କାହିଁ ଦେଖାଉଛି? ମୁଁ ୱାଚ୍ ପିନ୍ଧିଛି ଆଣ୍ଡ ଆଉ କିଛି ନୁହଁ, ବାସ୍, that's eat. Wow, ଆଜି ପୁରା ଇନଭିଟେସନ୍ ପାଇଁ ମ୍ୟାଟ୍ ପଡ଼ିଛି। ବଢ଼ିଆ ଫିଲିଂ ଆସୁଛି ମ୍ୟାଟ୍ ଉପରେ ଚାଲିକି ଯିବା ବେଳକୁ। ମା, ଦେଖିକି ଆସିବ। ଯିବା ଆମେ ଉପରକୁ। କଂଗ୍ରାଚୁଲେସନ୍ସ ଦିଦି, ବହୁତ ହି ସୁନ୍ଦର ହେଇଛି ତମ ଫଟୋଟା, ବହୁତ ସୁନ୍ଦର ହେଇଛି। ଛାଡ଼ିଲ ଟିକେ। ୱାଓ ୱାଓ, ବହୁତ ସ୍ପେସିୟସ୍ ଅଛି ଆରଟାରୁ ନା? ମାନେ ମତେ ଲାଗୁଛି ଟିକେ ନ୍ୟୁଟ୍ରାଲ କଲର୍ ଅଛି ଭିତରେ, ସେଥିପାଇଁକା ବହୁତ ସୁନ୍ଦର ଦେଖାଯାଉଛି ଆଉ ବଡ଼ ବି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଇଠି ପୁଣି ଲୋକ ଯିବା ଆସିବା ହେଇଗଲେ ଏଇଟା ବି ଆମକୁ ସେମିତି ହିଁ ନର୍ମାଲି ଲାଗିବ।
ଟ୍ରିଟମେଣ୍ଟ ତ ଆରମ୍ଭ କରିଦେଲୁ, କାହିଁକିନା ସେ ଜାଗା ହଉନି ଆଉ।
ଅବଭିୟସଲି ଏତେ ଲୋକ ଆସିଲା ବେଳକୁ, ମୁଁ ବ୍ଲଗ୍ରେ ମୋର ସେଇଆ ହିଁ କହୁଥିଲି କି ଯେତେବେଳେ ଫାର୍ଷ୍ଟ 2 ଜଣ ଲୋକ ଆସୁଥିଲେ, ମୁଁ ସେବେଠୁ ରୂପମ କ୍ଲିନିକ୍ ଆସୁଛି। ଆଜି 12 ଜଣ, ମାନେ ଏବେ 12 ଜଣଙ୍କ ପାଇଁ ଟ୍ରିଟମେଣ୍ଟ ହେଇପାରୁଛି। ଭାଇ, କଂଗ୍ରାଚୁଲେସନ୍ସ।
Thank you.
ବହୁତ ହି ଖୁସି ଲାଗୁଛି। ମାନେ ମୁଁ ଯେବେଠୁ ଆସିଲିଣି ରୂପମ କ୍ଲିନିକ୍, ମୁଁ ବ୍ଲଗ୍ରେ ହିଁ କହୁଥିଲି କି ମୋତେ ଏଇଟା ମୋର ଗୋଟେ ପର୍ସନାଲ ୱିନ୍ ଭଳିଆ ଫିଲ୍ ହେଉଛି ଏତେ ଲୋକଙ୍କ ପାଇଁ। ଏଇ ରୁମ୍ଟା ମୋର ବୁକ୍ ରହିଲା। ମୁଁ ଯେବେ ବି ଆସିବି, ଏଇ ରୁମ୍ରେ ହିଁ କରିବି। ସିଙ୍ଗଲ ବେଡ୍ ପଡ଼ିଛି, ମୋର ବୁକ୍ ରହିଲା ଏଇ ବେଡ୍ଟା ପୁରା। ହ୍ୟାଲୋ ହ୍ୟାଲୋ, ତମକୁ ଦେଖେଇବି ଗୋଟେ ଜିନିଷ, ରୁହ। I am having buttermilk now. ମା ବି ବଟର ମିଲ୍କ ପିଉଛନ୍ତି। ବହୁତ ସାରା ଅପସନ୍ସ ଅଛି, ମୁଁ ଆଜ୍ you all can see, ବହୁତ ସାରା ହେଲ୍ଦି ହେଲ୍ଦି ଅପସନ୍ସ। ଟିକେ ଟାଇମ୍ ବସିବା, ଗପସପ କରିବା, ତାପରେ ଦେଖିବା କ'ଣ ଖାଇବା। ମାନେ I'm milk and ଦହି ଲଭର, ତ ବଟର ମିଲ୍କଟା ଦେଖିକି ମୁଁ ଆଉ ରହିପାରିଲିନି। ସବୁ ହେଲ୍ଦି ହିଁ ଅଛି। ଖାଇଦିଅ, ଖାଇଦିଅ, ଟ୍ରାଏ କଲ। ତମେ ଖାଅ ଅଧା, ମୁଁ ଖାଇପାରିବିନି ଏତେ, ତମେ ଖାଅ। ଭଲ ଅଛି। ଏଇଟା ମୋ ପାଇଁ ଘରେ ବନେଇବ ତ। ମୁଁ ଆଉ ମୋର ଅବସେସନ୍ ୱିଥ୍ ସାଲାଡ଼୍ସ। ତମ ହ୍ୟାଲୋ ହ୍ୟାଲୋଟା କେମିତି ଥିଲା, ମୁଁ ଟିକେ ଦେଖିବାକୁ ଚାହୁଁଛି। ମାନେ ସେ ଏଣ୍ଟ୍ରି କରୁ କରୁ ମତେ ଆଗ ପଚାରୁନି।
ତୁ ଆଗରେ ଆଇଛୁ କି ଆଣ୍ଟି ଆଗରେ ଆଇଛୁ ଏ ୱାର୍ଲଡରେ?
ଟିକେ ଏକତା କପୁର ସିରିଏଲ ଭଳିଆ ଦି ତିନିଟା ଏମିତି ଲା ଲା ଲା। ଏଇନା କୋରସରେ କଣ କହିବ ମୁଁ ଜାଣିନି, ମୁଁ ଖାଲି ହାପି ବର୍ଥଡେ ହିଁ ଜାଣିଛି। କଂଗ୍ରାଚୁଲେସନ।
ପୂର୍ଣ୍ଣମ ଦିଦି, ଆଉ ଗୋଟେ ୱାଓ, ଆଉ ଗୋଟେ ୱାଓ, ଆଉ ଗୋଟେ ୱାଓ କୁହ ଏପଟେ।
ଦିଟା ଟ୍ରିଟମେଣ୍ଟ ଆଙ୍ଗଲ ପୁରା ଫିକ୍ସ। ଟିକେ ଫ୍ରେମଟାକୁ ତେଢା କରିଦେଇଛନ୍ତି, କିନ୍ତୁ ସବୁ ଆସୁଛି। ନାଇଁ, ଠିକ ଅଛି।
ଜଗତ ଟିକେ ବଢିଗଲା।
ଆସ।
କଂଗ୍ରାଚୁଲେସନ।
Same to you.
Congratulations to us. ଜଲ୍ଦି ଜଲ୍ଦି ରୂପମ କ୍ଲିନିକ୍ ସବୁ ଆସିବା।
ସମସ୍ତେ ଆସନ୍ତୁ।
उल्टा उल्टा उल्टा, हाँ बस, हाँ।
ସେମିତି ଟିକେ ହାତ ନିଜେ
ମିଠା ଖାଇବିନି କହିକି ଏ ଟୋକି ମତେ
ये मैं खुआई।
ହଁ, ତ ତୁ ଖାଇଲୁ, ମତେ ଡାକିଲୁ, ଇଚ୍ଛା ହବନି ମତେ।
वो ज्योतिर्मयी भी खा रही है।
ଏବେ କ'ଣ ୱାର୍କଆଉଟ୍ ରୁଟିନଟା ତୁ ପଠେଇବୁ ମତେ?
Yes. I am coming here from gym. Gym से आई हूँ मैं। मैं कुछ नहीं खाई हूँ।
ତା ଦେହରେ ଲାଗୁନି, କିନ୍ତୁ ମୋ ଦେହରେ ଲାଗି ଯାଉଛି। ଷ୍ଟିଲ୍ ମୁଁ ତା ପାଇଁ ଗୋଟେ କେକ୍।
ଚାରିଟା ପିସ୍ କେକ୍, ଦିଟା ଚିଜ୍ କେକ୍, କ'ଣ ସେତେବେଳେ ଜିମ୍।
ମୁଁ ଗୋଟେ କେକ୍ ଆଉ ଗୋଟେ ଚିଜ୍ କେକ୍ ଖାଇଛି। ମୋ ମନରେ ଖାଲି ଚାଲିଛି, ମା ମୁଁ ମୋଟା ହେଇଗଲି, ମୋଟା ହେଇଗଲି।
ମୁଁ ତ ଗୋଟେ ଖାଇଛି, ଆଉ ଖାଇବି ଚାରିଟା, ଆଉ ଚାରିଟା ଖାଇବି, ତାପରେ ହିଁ ମନ ଭଲ ହବ। ରୂପମ କ୍ଲିନିକ୍ ଆମ ଆଉ ଥରେ ବଢ଼ିଆ ହେଇଛି, ବଡ଼ ହେଇଛି, ସେଇ ଖୁସିରେ ଚାରିଟା ଏକ୍ସଟ୍ରା ଚିଜ୍ କେକ୍। ଆପଣ ବି ଖାଆନ୍ତୁ, ମୁଁ ବି ଖାଇବି।
ତ Now I am back to home and ମୁଁ ଦୁଇଟା କ୍ୟୁଟ୍ ପିକ୍ଚର, I mean, ଉଠେଇଛି, ଦେଖାଉଛି ଆପଣମାନଙ୍କୁ। ସି, ଏଇଟା ଅବନ୍ତିକା ସାଙ୍ଗରେ, କାହିଁକିନା ମୁଁ ସେ କ୍ୟାମେରାଟା ପାଇଲା ପରଠୁ ତାଙ୍କ ସାଙ୍ଗରେ ଦେଖା ହେଇନଥିଲା, ତ ଏଇଟା ଉଠେଇଲି ଆଣ୍ଡ ତାକୁ ବି ଗୋଟେ ଦେଲି, ସେ ବି ଗୋଟେ ନେଲା ଆଣ୍ଡ ମୁଁ ଗୋଟେ ଉଠେଇଲି, ଆଉ ଗୋଟେ ଦିଦି ଆଉ ଭାଇଙ୍କ ସାଙ୍ଗରେ। ଆଣ୍ଡ that's ଇଟ୍। ଏମିତି କିଛି ଥିଲା ମୋର ଆଜିର ଡେ। ୟା ପରେ ଏବେ ଆମେ ବାହାରିକି ଯାଉଛୁ, ଆଉ ଗୋଟେ ରିସେପସନ୍ ପାର୍ଟି ଅଛି। ମୁଁ ତ ଯେଉଁ ଗୋଟେ ଚିଜ୍ କେକ୍ ଖାଇ ଦେଇଛି କୁନିଟେ, ଆଉ ଯେଉଁ ରିଗ୍ରେଟ୍ ଫିଲ୍ କରୁଛି, ଛାଡ଼ନ୍ତୁ। କାଲି ମୋତେ ଆଉ ଅଧଘଣ୍ଟା ଏକ୍ସଟ୍ରା ଚାଲିବାକୁ ପଡ଼ିବ, ଅଧଘଣ୍ଟା ନହେଲେ ବି ଆଟଲିଷ୍ଟ 15 ମିନିଟ୍ ସେ ଚିଜ୍ କେକ୍ ପାଇଁ। ସୋ ଏନିୱେଜ୍, ଆପଣମାନେ ଯଦି ଏତେ ଯାଏଁ ଭିଡ଼ିଓର ପହଞ୍ଚି ଗଲେଣି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏବେ ବାହାରିକି ଯାଉଛି ସେ ରିସେପସନ୍ ପାର୍ଟି, ତ ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯାଉଛି ରେଡ଼ି ହେବି and that's it for this video. Until next time, bye.